ହେଲମେଟ ପିନ୍ଧି ବାଇକରେ ଆସୁଛନ୍ତି, ଆଖି ପିଛୁଳାକେ ବେକରୁ ସୁନା ଅଳଙ୍କାର ଝାମ୍ପି ନେଉଛନ୍ତି। ପିଛା କରି ଗୋଡାଇଲେ ମଧ୍ୟ କେହି ଧରି ପାରୁନାହାନ୍ତି। ଭୁବନେଶ୍ବର ବଡଗଡ଼ ଅଞ୍ଚଳରେ ଆଜି ଘଟିଛି ଏମିତି ଏକ ଘଟଣା। ବିପିନ ବିହାରୀ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କ ବେକରୁ ସୁନା ଚେନ୍ ଝାମ୍ପି ଫେରାର ହୋଇଯାଇଛନ୍ତି ଦୁଇ ଦୁର୍ବୃତ୍ତ। ଆଜି ସକାଳେ ବିପିନ ପରିବା କିଣି ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତ ତାଙ୍କ ସାମ୍ନାରେ ବାଇକ୍ ରଖି ଚେନ୍ ଝାମ୍ପି ନେଇଥିଲେ। ଏନେଇ ସେ ବଡଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭି ଫୁଟେଜକୁ ଦେଖି ଲୁଟେରାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଚଳାଇଛି। ପୂର୍ବରୁ ଗତ ଜାନୁଆରୀରେ ଏହି ଅଞ୍ଚଳରେ ସମାନ ଷ୍ଟାଇଲରେ କେଟିଏମ୍ ବାଇକ୍ରେ ଆସି ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ ଲୁଟେରା।
ହଠାତ୍ ଯେତେବେଳେ ବେକକୁ ମୋର ଏମିତି ଧରିଲେ, ମୁଁ ସେତେବେଳେ ବୁଝିପାରିନି କ'ଣ ସେ କରିବାକୁ ଚାହୁଁଛନ୍ତି। ଯେତେବେଳେ ମୋତେ କଷ୍ଟ ହେଇଛି, ଯେତେବେଳେ ମୁଁ ଜାଣିଲି ମୋ ଚେନ୍ ଛଡ଼େଇଲେ ବୋଲି, ମୁଁ ଏମିତି ଧରିପାରିଲି, ସେ ସାଙ୍ଗେ ସାଙ୍ଗେ ପଡ଼ିଲେ। ମୁଁ ଦେଖିଲି ପଲସର 220 ଯିଏ ଚଲାଉଥିଲା, ଯିଏ ହେଲମେଟ ପିନ୍ଧିଛି କିନ୍ତୁ ଗୋରାଟା, ଯିଏ ଛଡ଼େଇଲା ଯିଏ, ମୁଁ ତାକୁ ସ୍ପଷ୍ଟ ଦେଖିଲେ ଜାଣିପାରିବି। ମୋର ଗୋଟେ ଥିଲା 26 ଗ୍ରାମ, ଗୋଟେ ଥିଲା 24 ଗ୍ରାମ, ଦିଟା। ଆଉ ଲକେଟ୍ ଯୋଉଟା ଥିଲା 10 ଗ୍ରାମ, ସେଇଟା ମୁଁ ପାଇଲି ସେଇଠୁ।